ଆସନ୍ତା 11 ଏବଂ 12 ତାରିଖ 2 ଦିନ ଧରି ରାଜ୍ୟର ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଡାକରା। ଆଇନଜୀବୀଙ୍କ 5 ଦଫା ଦାବି ପୂରଣ ହେଉନଥିବାରୁ କେନ୍ଦ୍ର ସରକାରଙ୍କୁ ପ୍ରତିବାଦ ଜଣାଇବ ସଂଘ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବ। ବାରମ୍ବାର ଦାବି ସତ୍ତ୍ୱେ ଆଇନଜୀବୀମାନଙ୍କର ଦାବି ଗ୍ରହଣ କରୁନାହାନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ଦାବିଗୁଡ଼ିକ ମଧ୍ୟରେ ରହିଛି ସମସ୍ତ ବାର୍ ଆସୋସିଏସନ ବିଲ୍ଡିଂ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ, ଓକିଲଙ୍କ କଲ୍ୟାଣ ନିମନ୍ତେ କେନ୍ଦ୍ର ସରକାର ବାର୍ଷିକ 5000 କୋଟିର ବ୍ୟୟବରାଦ, ନୂତନ ଭାବେ ଯୋଗ ଦେଉଥିବା ଓକିଲଙ୍କୁ 5 ବର୍ଷ ପର୍ଯ୍ୟନ୍ତ 10,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ, ଓକିଲଙ୍କ ବାସଗୃହ ପାଇଁ ସରକାରୀ ସ୍କିମ୍ ଜରିଆରେ ଜମି ଯୋଗାଇ ଦେବା, ଆଇନ ସହାୟତା ପ୍ରାଧିକରଣ ଆକ୍ଟର ସଂଶୋଧନ କରି ଜୁଡ଼ିସିଆଲ ଅଫିସରଙ୍କ ସ୍ଥାନରେ ଓକିଲଙ୍କୁ ନିଯୁକ୍ତି, ଯୋଗ୍ୟତା ସମ୍ପନ୍ନ ଓକିଲଙ୍କୁ ବିଭିନ୍ନ ଟ୍ରିବ୍ୟୁନାଲ, କମିଶନ ଏବଂ ଫୋରମରେ ନିଯୁକ୍ତି। ଏହି ଦାବିପତ୍ରକୁ 11 ତାରିଖରେ ବିଭିନ୍ନ ସଦର ମହକୁମାରେ ଥିବା ସରକାରୀ ଅଧିକାରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ସେଭଳି 12 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ।
ଆସନ୍ତା 11 ତାରିଖ ଦିନ ସମଗ୍ର ଓଡ଼ିଶାର ଓକିଲ ବନ୍ଧୁଗଣ କାର୍ଯ୍ୟରୁ ନିବୃତ୍ତ ରହି ନିଜ ନିଜ ଆସୋସିଏସନ୍ ସମ୍ମୁଖରେ ସାଧାରଣ ସଭା ଅନୁଷ୍ଠିତ କରି ଦିନ 1ଟାରୁ 2ଟା ମଧ୍ୟରେ ସେଠାରେ ଥିବା ସରକାରୀ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ।